ପିଲା ଜନ୍ମ କରିବେ ଏଆଇ ମନ୍ତ୍ରୀ। ସଂସଦର ସଦସ୍ୟମାନଙ୍କୁ ପରାମର୍ଶ ଦେବେ ଏଆଇ ଆସିଷ୍ଟାଣ୍ଟ। 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ ଏହି ବ୍ୟବସ୍ଥା। ଏକା ସାଙ୍ଗରେ 83ଟି ପିଲା ଜନ୍ମ କରିବେ ଏଆଇ ମନ୍ତ୍ରୀ। ଆଲବାନିଆର ଏଆଇ ମନ୍ତ୍ରୀ ଡିଏଲା ଏବେ ଗର୍ଭବତୀ ଥିବା ଜଣାପଡ଼ିଛି। ଡିଏଲା ହେଉଛନ୍ତି ଏଆଇ ଉପରେ ଆଧାରିତ ବିଶ୍ୱର ପ୍ରଥମ ମନ୍ତ୍ରୀ। ଏବେ ସେ ଗର୍ଭବତୀ ଏବଂ 83 ଜଣ ପିଲାଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି। ଏହି ଘୋଷଣା ଆଲବାନିଆର ପ୍ରଧାନମନ୍ତ୍ରୀ ଏଡି ରାମା ନିଜେ କରିଛନ୍ତି। ଜର୍ମାନୀର ବର୍ଲିନରେ ଅନୁଷ୍ଠିତ ଗ୍ଲୋବାଲ ଡାୟଲଗ କନଫରେନ୍ସ ସମୟରେ ଆଲବାନିଆର ପ୍ରଧାନମନ୍ତ୍ରୀ ଏଡି ରାମା ଏହି ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେବେ ଆପଣ ଯାହା ଭାବୁଛନ୍ତି ତାହା ଜମା ବି ନୁହେଁ। ଡିଏଲା, ଯାହାର ଅର୍ଥ ଆଲବାନିଆରେ ସୂର୍ଯ୍ୟ, ସେ ଆଲବାନିଆର ଏଆଇ ରାଷ୍ଟ୍ରମନ୍ତ୍ରୀ। ସେ ବିଶ୍ୱର ପ୍ରଥମ ଏଆଇ ଜାତ ସରକାରୀ ମନ୍ତ୍ରୀ। ତାଙ୍କୁ ପାରମ୍ପରିକ ଆଲବାନିଆ ପୋଷାକ ପିନ୍ଧିଥିବା ଜଣେ ମହିଳା ଭାବରେ ଚିତ୍ରଣ କରାଯାଇଛି। ଜର୍ମାନୀର ବର୍ଲିନରେ ଗ୍ଲୋବାଲ ଡାୟଲଗ ବା ବିଜେଡିକୁ ସମ୍ବୋଧିତ କରିବା ସମୟରେ ଏଡି ରାମା କହିଥିଲେ ଯେ ପ୍ରଥମ ଥର ପାଇଁ ଡିଏଲା ଗର୍ଭବତୀ ଅଛନ୍ତି ଏବଂ 83ଟି ପିଲାଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଏଡି ରାମା ଯାହାକୁ 83 ଜଣ ପିଲା ବୋଲି କହୁଛନ୍ତି, ସେମାନେ ହେଲେ 83ଟି ନୂଆ ଏଆଇ ଆସିଷ୍ଟାଣ୍ଟ। ପ୍ରତ୍ୟେକ ଆସିଷ୍ଟାଣ୍ଟ ସଂସଦୀୟ ଅଧିବେଶନରେ ଅଂଶଗ୍ରହଣ କରୁଥିବା ଲୋକଙ୍କ ପାଇଁ ସହାୟକ ଭାବରେ କାର୍ଯ୍ୟ କରିବେ ଏବଂ ଯାହା ଘଟୁଛି ତାହାର ରେକର୍ଡ ରଖିବେ। ଏହା ସହ ସଂସଦର ସଦସ୍ୟମାନଙ୍କୁ ପରାମର୍ଶ ମଧ୍ୟ ଦେବେ। 2026 ଶେଷ ସୁଦ୍ଧା ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।